ଆଜି 1000 ଦିଆଯିବ, ଦିଆଗଲା। ଆଜି 3000 ଦିଆଯିବ, ଦିଆଗଲା। ଆଜି ଶିକ୍ଷକ ନିଯୁକ୍ତି ଦିଆଗଲା।
ନା, ଏଇଟା ଆପଣ ରାଜନୀତିରେ
ନା, ଗାଁ ଗଣ୍ଡାରେ ମୁଁ ବୁଲିକି ଯାହା ଦେଖୁଛି, ମୁଁ ତା ନାଁରେ ଗାଁ ଗଣ୍ଡା ଲୋକ ମୋତେ ସମର୍ଥନ କରୁଛନ୍ତି। ମୁଁ ଯାହା ଦେଖିଲି, 10 ବର୍ଷ ହେଲା ଆମେ ମରିସାରିଥିଲୁ, ସ୍ଥିତିବାନ ସମ୍ପତ୍ତି ଫେରାଇବା ପାଇଁ, ଖର୍ଦ୍ଦି ବିକ୍ରି ହେବା ପାଇଁ କରିଦେଲା କ୍ୟାବିନେଟ୍ରେ। ଆମେ 8-10 ହଜାର ଲୋକ ମରିଯାଉଥିଲୁ ଦାରୁ ଠେଙ୍ଗରେ। କ୍ୟାପିଟାଲ ମଇଳା ଗଦିଆ ହେଉଥିଲା, 113 କୋଟି ଦେଇଛି। ଜଟଣୀ ଖୋର୍ଦ୍ଧା ଅଞ୍ଚଳରେ ପିଇବା ପାଣି ଡେ ଆଣ୍ଡ ନାଇଟ୍, ଭୁବନେଶ୍ୱର ନାହିଁ, ଆମେ ନାରାଜ ନୁ, ଡେ ଆଣ୍ଡ ନାଇଟ୍ 327 କୋଟି ଟଙ୍କା ଖର୍ଚ୍ଚ। ରାସ୍ତା କାମ କରିଦେଉଛି। ଆମେ ଯେ କାମ କରିବ ଆମେ ତାକୁ ପ୍ରଶଂସା କରିବୁ।
ନା, ସେଇ କଥା କଣ ଗାଁରେ ଲୋକ କହୁଛି, ସେଇଥିପାଇଁ ଲୋକପ୍ରିୟତା ଅଛି ଆପଣ।
ନାଇଁ, ମୁଁ ତାଙ୍କ ଜରିଆରେ କରୁଛି, ଲୋକ ମୋତେ ଭଲ ପାଉଛନ୍ତି, ମୋତେ କଂଗ୍ରେସକୁ ଦେବେ। ମୁଁ କଂଗ୍ରେସ ପାଇଁ କହୁଛି। ନବୀନ ପଟ୍ଟନାୟକ କିଏ ଜାଣୁଛି କେଉଁଠୁ ପଇସା ଆଣୁଛି, ନବୀନ ପଟ୍ଟନାୟକ କରୁଛି, ଆମେ ତାକୁ ନେଇକି ଚଳୁଛୁ। ଲୋକେ ଜାଣୁ ସୁର ରାଉତରାୟ କଲେ କଂଗ୍ରେସକୁ ଲୋକ ମୁହାଁଇଛନ୍ତି ଆଉ ଭୋଟ ଦେଉଛନ୍ତି, ଦେବେ।
ଆଜ୍ଞା, ଏଥର ଖୋର୍ଦ୍ଧାରେ ଟିକେ କହୁଛି ଟକ୍କର ହବ କୋଉଠି ସୁର ରାଉତରାୟ, ବିଭୂତି ବଳବନ୍ତରାୟ, ରାଜେନ୍ଦ୍ର ସାହୁ, ଅପରାଜିତା ଷଡ଼ଙ୍ଗୀ।
ହାତ ସେ ଯାହାଙ୍କ ନାଁ ସବୁ ଶୁଣନ୍ତୁ, ମୁଁ ସେ ଯେଉଁଗୁଡ଼ାକ ନାଁ ସବୁ କହୁଛନ୍ତି ମୁଁ ତାକୁ ହିସାବ କେବେ ନିଏନି।
ଅପରାଜିତା ଷଡ଼ଙ୍ଗୀ।
ମୁଁ ତାଙ୍କ ନାଁ ସବୁ ପାଟିରେ କେବେ ଧରିନି ମୁଁ ଠିଆ ହେବା ଦିନୁ। ଇଏ ତ ଛାଡ଼, ୟା ପୂର୍ବରୁ ଯେଉଁମାନେ ତାଙ୍କ ନାଁ ବି ଧରେନି। ମୋର ଡ୍ୟୁଟି ଗରିବ ଲୋକଙ୍କ ସେବା କରିବା, ଲୋକମାନଙ୍କୁ ଧରିକି।
ନା, ଚାରି ଜଣ ନାମ କହୁଛି, ଯୋଉ ଅପରାଜିତା ଷଡ଼ଙ୍ଗୀ ଅଛନ୍ତି, ସେମାନେ ଚ୍ୟାଲେଞ୍ଜ ହେବେନି ଆପଣ?
ମୁଁ କାହାରି ନାଁ ଧରେନି କେଉଁଠି। ନାଇଁ, ମୁଁ କେବେ ତାକୁ ଚ୍ୟାଲେଞ୍ଜରେ ନିଏନି କି ହିସାବକୁ ବି ନିଏନି।
ଆପଣ ତ ଗରିବ ପିଲା କହୁଛନ୍ତି କ୍ୟାଣ୍ଡିଡେଟ୍ କରୁଛନ୍ତି।
ଆଉ ବାସ୍।